ଆସିକା ବ୍ଲକ ଗୁଣ୍ଠପଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗୁଣ୍ଠପଡ଼ା ଗ୍ରାମରେ ଅଘଟଣ। ଚାଉଳରେ ପୋକ ଲାଗିବା କାରଣରୁ ଚାଉଳ ବସ୍ତାରେ ଔଷଧ ପକାଇ ଗୁଣ୍ଠପଡ଼ା ଗ୍ରାମର ଆକୁଳ ବାଡ଼ତିଆଙ୍କ ପରିବାରର 3 ଜଣ ସଦସ୍ୟ ଗୁରୁତର ହୋଇ ସଂଜ୍ଞାହୀନ ଅବସ୍ଥାରେ ପଡ଼ି ରହିଥିବା ବେଳେ ସାହି ପଡ଼ୋଶୀମାନେ ସନ୍ଦେହ ପ୍ରକାଶ କରି କବାଟ ଖୋଲି ଦେଖିଲା ବେଳକୁ ଦୀର୍ଘ ସମୟ ଧରି ବନ୍ଦ କୋଠରୀରେ ରହିବା ଏବଂ ଚାଉଳରୁ ପୋକମରା ଔଷଧର ଅତ୍ୟଧିକ ବ୍ୟବହାର ଫଳରେ ବିଷାକ୍ତ ଗ୍ୟାସ୍ ପ୍ରଭାବରେ ଘରର 3 ଜଣ ସଦସ୍ୟ ଆକୁଳ ବାଡ଼ତିଆ ସମେତ ସବିତା ବାଡ଼ତିଆ ଓ ଆଦିତ୍ୟ ବାଡ଼ତିଆ ବାନ୍ତି କରିବା ସହିତ ଅଚେତ ଅବସ୍ଥାରେ ପଡ଼ି ରହିଥିବା ଦେଖିବାକୁ ମିଳିଥିଲା। ଆମ୍ବୁଲାନ୍ସ ଯୋଗେ ପୀଡ଼ିତ ବ୍ୟକ୍ତିଙ୍କୁ ନିକଟସ୍ଥ ଆସିକା ମେଡିକାଲକୁ ନିଆଯାଇ ଚିକିତ୍ସା କରାଯାଇଥିବା ବେଳେ ପୀଡ଼ିତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ପରିଲକ୍ଷିତ ହୋଇଥିବା ସୂଚନା ମିଳିଛି।
ମୋ ନାଁ ଦୀପ ବାଡ଼ତିଆ, ଗ୍ରାମ ଗୁଣ୍ଠପଡ଼ା। ଚାଉଳରେ ପୋକ ହୋଇଯାଇଥିବାରୁ ଯେତେବେଳେ ମେଡ଼ିସିନ ଆଣିକିରି ଭିତରେ ରଖିଲି, ସେ ଚାଉଳ ଭିତରେ ଗ୍ୟାସ୍। ଗୋଟେ ରୁମ୍ରେ ଥିଲେ ତ ଏ ତିନି ଜଣ ଥିଲେ ସେ ରୁମ୍ରେ।
କିଏ କିଏ ଥିଲେ?
ମୋ ମମି, ବାବା, ମୋ ସାନ ଭାଇ ଥିଲେ। ସେ ଗ୍ୟାସ୍ରେ ଯେତେବେଳେ ବେଶୀ ରୁନ୍ଧ ହେଇଯିବାରୁ କବାଟ ସବୁ ରୁମ୍ରେ ଦିଆଯାଇଥିଲା। ସେ ରୁମ୍ରେ ରହିକିରି ପବନ ଦ୍ୱାରା, ମାନେ ନିଶ୍ୱାସ ପ୍ରଶ୍ୱାସ ଦ୍ୱାରା ସବୁ ପେଟକୁ ଯାଇକିରି ବାନ୍ତି ଭଲ।
କୁନି ବାଡ଼ତିଆ।
କ'ଣ ହେଇଛି?
ସେ ଆମର ଭଉଣୀର, ଆମ ଭଉଣୀ ଝିଅର ଏମିତି ଚାଉଳରେ ଔଷଧ ପକାଇବା ଯୋଗୁଁ ତାଙ୍କର ନିଶ୍ୱାସ ଦ୍ୱାରା ସେ ଔଷଧ ଯାଇକି ହେଇଛି।
କେତେ ପ୍ୟାକେଟ୍ ଔଷଧ?
2 ବସ୍ତା ରହିକି ଦୁଇ କବାଟ ବନ୍ଦ କରିଦେଇଥିଲେ ତ ଶୋଇଥିଲେ ରାତିରେ, ଏମିତି ହେଇଛି। ସକାଳୁ ଯାଇକିରି ପୁଅ ମୋତେ ଯାଇ କହିବାରୁ, ଘରକୁ ଆସିଲାରୁ ବାନ୍ତି କରୁଛି ବୋଲି ମମି କହିଲା, ମା ଘରକୁ ଆସ ବୋଲି କହିଲାରୁ ଯାଇଥିଲି। ଗଲାବେଳୁ ଔଷଧ ପକେଇଛି ମୁଁ ଜାଣିଲି। ଜାଣିବାରୁ ସମସ୍ତଙ୍କୁ କହିଲି ଆଉ ଏମିତି ଔଷଧ ଦ୍ୱାରା ଏମିତି ହେଇଛି ବୋଲି।
ଅସୁବିଧା ହେଇଛି?
ତିନି ଜଣ, ଆମ ଭଉଣୀ ଜଇଁ ଆଉ ଭଉଣୀ ଆଉ ବାବୁ।
ଏ ରାତିରୁ ହେଇଛି ଏଇଟା ପୁରା?
ହଁ, ରାତିରୁ ହେଇଯାଇଥିବ। ଆମ ସକାଳୁ ଗଲି ଆଉ ଯିବାରୁ ଏହା ସବୁ ଜାଣିଲେ ପରେ ସମସ୍ତଙ୍କୁ କହିଲି। ଆଉ ସମସ୍ତେ ଇଏ କରିକିରି ଆମ୍ବୁଲାନ୍ସ ଡାକିଲେ, ଦରକାର ଆସିକି।
ଟ୍ରିଟମେଣ୍ଟ ଏବେ ଚାଲିଛି ଔଷଧ ମାନେ?
ହଁ, ଚାଲିଛି। ସାଲାଇନ୍ ଦିଆହେଇଛି, ସାଲାଇନ୍ ଦିଆହେଇଛି। ଏବେ ଅଛନ୍ତି ଆଉ କିଛି ଭଲ ହେଇନାହାନ୍ତି।
ଆସ୍କାରୁ ରତ୍ନାକର ସିଂହଙ୍କ ରିପୋର୍ଟ, ଜିଲ୍ଲା ଖବର।